ଆଣ୍ଟି, ଆଣ୍ଟି, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ ଫାଟିଯିବ ଆଣ୍ଟି। ମୁଁ କିଛି ବି ବୁଝିପାରୁନି ଆଣ୍ଟି।
ନତାଶା, ନତାଶା, ଟିକେ ଶାନ୍ତ ହେଇଯା ମା।
ସେ ଅମ୍ବିକା ନିଜ ଜୀବନ ବାଜି ଲଗେଇକି ମତେ ବଞ୍ଚେଇଥିଲା, ମୋ ପାଇଁ ନିଆଁକୁ ଡେଇଁ ପଡ଼ିଥିଲା। ନତାଶା, ତୁ କ'ଣ ଭାବୁଛୁ? ସେ ଝିଅ ତୋ ବେଷ୍ଟ ଫ୍ରେଣ୍ଡ। କିନ୍ତୁ ମୁଁ ବୁଝିପାରୁନି, ତୁ ସତକୁ ଆକ୍ସେପ୍ଟ କ'ଣ ପାଇଁ କରୁନୁ? ତୁ ନିଜେ ହିଁ କହିଥିଲୁ ନା ମୁଁ ମୁକ୍ତି ନୁହଁ ବୋଲି। ମୁକ୍ତି ତୋଠୁ ତୋ ଭଲ ପାଇବାକୁ ଛଡେଇ ନେଇଥିଲା, କିନ୍ତୁ ମୁଁ ତ ତତେ ତୋ ଭଲ ପାଇବାକୁ ଫେରେଇଥିଲି। ନତାଶା, ସେ ତତେ ତୋ ଏଡିକୁ ଫେରେଇ ଦେଇଥିଲା, ତୁ ତ ତା ପାଖରେ ଋଣୀ ହବା କଥା। ଆଉ ତୁ, ମୁଁ କାହିଁକି ତା ପାଖରେ ଋଣୀ ହେବି? କୋଉଥିପାଇଁ ଋଣୀ ହେବି? ସେ ମୋ ପାଇଁ ଏମିତି କଣ କରିଦେଇଛି? ଆଉ ଏଡିକୁ ଫେରେଇବାକୁ ସିଏ କିଏ? ଏଡି ମୋର ଥିଲେ ଆଉ ସବୁବେଳେ ମୋର ହେଇକି ରହିବେ। ଫେରେଇ ଦେଇଛି ବୋଲି କହିବାକୁ ସିଏ କିଏ? ନତାଶା, ତୁ ଏମିତି କଣ ପାଇଁ ଭାବୁଛୁ? ଆରେ, ଅମ୍ବିକାକୁ କାହିଁକି ଭୁଲ ବୁଝୁଛୁ? I should be grateful to her. ଯଦି ସେ ଏବେ ନଥାନ୍ତା, ତାହେଲେ ଏଡି ଏବେ ଜେଲରେ ଥାନ୍ତେ, ମୁଁ ବି ଜେଲରେ ଥାନ୍ତି। ସେ ଆମ ଦି ଜଣକୁ ଲକଅପ୍ରୁ ବାହାର କରିଛି। ଆଉ ମୁଁ ଅମ୍ବିକା ବିଷୟରେ ଏମିତି କାହିଁକି ଭାବୁଛି? How could I? No, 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 no! Oh my God! Natasha, Natasha, ତୁ ଥରେ ଭାବ, ଅମ୍ବିକା ତୋ ସହିତ କିଛି ବି ଭୁଲ କରିଛି? ହଁ, ତାହେଲେ ତୁ ତା ସହିତ କାହିଁକି ଭୁଲ କରିବା ପାଇଁ ଭାବୁଛୁ? ସେ ମତେ ଧକ୍କା ମାରିକି ତା ଘରୁ ବାହାର କରିଦେଲା, ମୋ ମୁହଁ ଉପରେ ଡୋର ବନ୍ଦ କରିଦେଲା। ସେ ସବୁ କଣ ଥିଲା? ସେ ମୋ ସହିତ ବିଲକୁଲ ବି ଠିକ କରିନି। ସେ ମତେ ଇନସଲ୍ଟ କରିଛି। କାହିଁକି, କାହିଁକି, କାହିଁକି?
ନତାଶା, ତୁ ଠିକ ଅଛୁ ତ?
କେମିତି ଠିକ ରହିବି ମୁଁ? କୁହ ମତେ, କେମିତି ଠିକ ରହିବି?
ନତାଶା, ମୋ କଥା ଟିକେ ଶୁଣ ନତାଶା।
କୁହ ମତେ।
ନତାଶା, ନତାଶା, କଣ ହେଇଛି ନତାଶା?
ଆଉ କଣ ହେବାକୁ ବାକି ଅଛି? ସବୁ କିଛି ହେଇଗଲା, ବାସ୍ ମୋ ଏଙ୍ଗେଜମେଣ୍ଟକୁ ଛାଡ଼ିକି। ହେଇପାରିଲାନି, ହେଇପାରିଲାନି ମୋ ଏଙ୍ଗେଜମେଣ୍ଟ। ତମେ ବୁଝିପାରୁନଥିବ ଆଣ୍ଟି, ଏବେ ମୋ ଉପରେ କଣ ବିତୁଥିବ। ମୋ ଦୁଃଖ କେହି ବି ବୁଝିପାରିବେନି, କେହି ବି ନୁହଁ, ତମେ ବି ନୁହଁ।
ନତାଶା ମା, ତୁ ଟିକେ ଶାନ୍ତ ହେଇଯା ମା, ଶାନ୍ତ ହେଇଯା।
ଆଣ୍ଟି, ଆଣ୍ଟି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ ଫାଟିଯିବ ଆଣ୍ଟି। ମୁଁ କିଛି ବି ବୁଝିପାରୁନି ଆଣ୍ଟି।
ନତାଶା, ନତାଶା, ଟିକେ ଶାନ୍ତ ହେଇଯା ମା।
ସେ ଅମ୍ବିକା ନିଜ ଜୀବନ ବାଜି ଲଗେଇକି ମତେ ବଞ୍ଚେଇଥିଲା, ମୋ ପାଇଁ ନିଆଁକୁ ଡେଇଁ ପଡ଼ିଥିଲା। ସେ ଏଡିଙ୍କୁ ଜେଲରୁ ବାହାର କଲା। ମତେ ଏମିତି କାହିଁକି ଲାଗୁଛି ଯେମିତି ସବୁ କିଛି ମୋ ସହିତ ଭୁଲ ହଉଛି? ଏଡିଙ୍କୁ ପୋଲିସ ଆରେଷ୍ଟ କରିନେଲା ଆଉ ମୋ ଏଙ୍ଗେଜମେଣ୍ଟ ବି ଭାଙ୍ଗିଗଲା। ସବୁ କିଛି ତା ପାଇଁ ହଉଛି, ଆଉ ମୁଁ ବୁଝିପାରୁନି କୋଉଟା ଠିକ ଆଉ କୋଉଟା ଭୁଲ। ଆଣ୍ଟି, ଆଣ୍ଟି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ ଫାଟି ଯାଉଛି ଆଣ୍ଟି। ଆଣ୍ଟି, ମୁଁ କିଛି ବି ବୁଝିପାରୁନି, ମୋ ମୁଣ୍ଡ ଫାଟିଯିବ ଆଣ୍ଟି।
ନତାଶା, ଶାନ୍ତ ହେଇଯା ମା, ଶାନ୍ତ ହେଇଯା ନତାଶା। ହେ ଭଗବାନ, ନତାଶାର କଣ ହେଲା ପ୍ରଭୁ, ହେ ପ୍ରଭୁ।
ପିସି, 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 ମୋ କଥା ଟିକେ ଶୁଣ। କୁଆଡେ ଯାଉଛ? ହଁ, ଆରେ ତମେ ଏମିତି ଯାଉଛ ଯେମିତି ତମ ପଛରେ ପାଗଳ କୁକୁର ପଡିଯାଇଛି। ନା ନା, ଚୋର ପଡିଯାଇଛି କି?
ନାଇଁ ଶାଲିନୀ, ନା ମୋ ପଛରେ ପାଗଳ କୁକୁର ପଡିଛି ନା ଚୋର। ଆରେ ମୁଁ ଡକ୍ଟରଙ୍କୁ ଡାକିବାକୁ ଯାଉଛି।
ପିସି, ଡକ୍ଟରଙ୍କୁ ଡାକିବାକୁ ଯାଉଛ? ହେଲେ କାହିଁକି?
ଓ ଗଡ୍, ନତାଶା ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।